ହାଇ ଫ୍ରେଣ୍ଡସ୍, ଓଡ଼ିଶା ଇନଫିନିଟିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଭ୍ଲଗ୍ରେ ବୁଲିଯିବା କୋଣାର୍କ ମନ୍ଦିର, ସନ୍ ଟେମ୍ପଲ୍। ଏ ତ ଆମ ପଛପଟେ ସନ୍ ଟେମ୍ପଲ୍। ଆସ, let's start the video. ଆସନ୍ତୁ।
ଏବେ କୋଣାର୍କ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି ଏବଂ ଯେଉଁ ନୂଆ କାରୁକାର୍ଯ୍ୟ ବହୁତ ଆକର୍ଷଣୀୟ ହେଉଛି। ଆପଣ ଆସିଲେ ବହୁତ ଆପଣଙ୍କୁ ମଜାଦାର ଲାଗିବ। ଏଠି ଇଣ୍ଡିଆନ୍ ଅଏଲ୍ ତରଫରୁ ଏହାକୁ ବହୁତ ଚମତ୍କାର ରୂପେ ନୂଆ ରୂପ ଦିଆଯାଇଛି। ଏଠି ଭଲ ହୋଟେଲ ଅଛି, ଯେଉଁଥିରେ ଆପଣ ଖାଇପାରିବେ, ରହିପାରିବେ ନାହିଁ ଏବଂ ଏ ଯେଉଁ ପାର୍କିଂ ଏରିଆଟା ବହୁତ ଭଲ ସୁନ୍ଦର ଲାଗୁଛି। ଭଲ ନାମୀ ଦାମୀ ହୋଟେଲର ଏଠି ବ୍ରାଞ୍ଚ ଖୋଲା ହେଇଛି। ଆଗରେ ଇଣ୍ଡିଆନ୍ ଅଏଲ୍ ତରଫରୁ ଅର୍କକ୍ଷେତ୍ର ନାମରେ ଗୋଟେ ସୁନ୍ଦର ମ୍ୟୁଜିୟମ୍ ହେଇଛି, ଯେଉଁଠି ସୂର୍ଯ୍ୟ ମନ୍ଦିର ବା କୋଣାର୍କର ଅଂଶ ବିଶେଷ, କୋଣାର୍କର ଯେତକ ଷ୍ଟାଚୁ ଅଛି, ତାହା ଭିତରେ ସେଟା ସଜ୍ଜିତ ହୋଇଛି ଏବଂ ତାକୁ ଅର୍କକ୍ଷେତ୍ର ନାମରେ ସେ କ୍ଷେତ୍ର ଦିଆଯାଇଛି। ସେ ମ୍ୟୁଜିୟମର ନାଁଟାକୁ ଇଣ୍ଡିଆନ୍ ଅଏଲ୍ ଡେଭଲପ୍ କରିଛି। ତ ଏଠୁ ସିଧା ଗଲେ ଆମେ ପାଇବା କୋଣାର୍କ ମନ୍ଦିର ମେନ୍ ଗେଟ୍, ଯେଉଁ ବାଟ ଦେଇ ଆମେ ଏଣ୍ଟ୍ରି କରିବା କୋଣାର୍କ ମନ୍ଦିରକୁ। ଏହି କୋଣାର୍କ ମନ୍ଦିରର ମେନ୍ ଗେଟ୍ ପାଖରେ ଆପଣଙ୍କୁ ବହୁତ ଗୁଡ଼ିଏ ଷ୍ଟଲ୍ ଦେଖାଇବାକୁ ମିଳିବ, ଯେଉଁଠି ବିଭିନ୍ନ ପ୍ରକାର ଟୋପି, ଖେଳଣା ଆଉ ଭ୍ୟାନିଟି ବ୍ୟାଗ୍, ପ୍ରାୟତଃ ସବୁ କିଛି ମିଳିବ। ଆପଣ ଆକୁ କିଣିକି ନେଇପାରିବେ ଏବଂ ଆକୁ ଭଲ ସୁଲଭ ଦରରେ ମଧ୍ୟ ମିଳୁଛି। ଏହିଠୁ ପ୍ରାୟ ହାଫ୍ କିଲୋମିଟର ଚାଲିକି ଯିବାକୁ ପଡ଼ିବ, ଯେଉଁଠି ଆପଣଙ୍କର କୋଣାର୍କ ମନ୍ଦିର। ଏଇ ପାଖ ସାଇଡ଼୍ରେ ଆପଣଙ୍କୁ ଟିକେଟ୍ କାଉଣ୍ଟରରୁ ଟିକେଟ୍ କରିବାକୁ ପଡ଼ିବ। ଆସନ୍ତୁ, ଏବେ ଆମେ ଟିକେଟ୍ କରିବା। ଏଇ ଟିକେଟ୍ କାଉଣ୍ଟରଟି ବହୁତ ସୁନ୍ଦର ହେଇଛି ଏବଂ ଗୋଟେ ବଡ଼ ଜାଗାରେ ହେଉଛି, ଯେଉଁଠି ପାଣି ସୁବିଧା ଅଛି, ଟଏଲେଟ୍ ସୁବିଧା ଅଛି। ଆପଣଙ୍କୁ ଏଠି ହଲିଡ଼େରେ ବହୁତ ବହୁତ ଭିଡ଼ ଲଗାବାକୁ ପଡ଼ିବ। ଯେହେତୁ ଆଜି ହଲିଡ଼େ ନୁହଁ, ତ ଭିଡ଼ ବହୁତ କମ୍ ଅଛି ଏବଂ ଏଠି ଗୋଟିଏ ହିଁ କାଉଣ୍ଟର ଅଛି। ସାୟଦ ଯେତେବେଳେ ଭିଡ଼ ହୁଏ ଆଉ ଗୋଟେ ଲୋକ ବସନ୍ତି। ଏଇ ଗୋଟିଏ କାଉଣ୍ଟରରେ 1 2 ଅଛି, ଦୁଇଟି, କିନ୍ତୁ ଯେହେତୁ ଆଜି ଭିଡ଼ କମ୍ ଅଛି, ଗୋଟିଏ ଲୋକ ବସିଛି। ଏଠି ଲାଇନ୍ କରି ଠିଆ ହୋଇକି ଆପଣ ଆପଣଙ୍କ ଟିକେଟ୍ ଆଣିପାରିବେ।
ଏଣ୍ଟ୍ରି ଗେଟ୍ ପାଖରେ ଟିକେଟ୍ କାଉଣ୍ଟର ଅଛି, ଯାହା ଆପଣ ଯଦି ଲୋକାଲ୍ ଲୋକ, ଇଣ୍ଡିଆନ୍ ଲୋକ, ତାହେଲେ ଆପଣଙ୍କୁ 40 ଟଙ୍କା ପର୍ ପର୍ସନ୍ ପଡ଼ିବ। ଆଉ ତାପରେ ଆପଣଙ୍କୁ ଏଇ ଟିକେଟ୍ ଦୁଇଟା ମିଳିଯିବ। ମନେ ରଖନ୍ତୁ, ଓନ୍ଲି କ୍ୟାସ୍ ଆଭେଲେବୁଲ୍। ଫୋନ୍ପେ, କୌଣସି ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଏଠି ପେମେଣ୍ଟ ନେଉନାହାନ୍ତି। ଓନ୍ଲି କ୍ୟାସ୍। ଆପଣଙ୍କୁ ଟିକେଟ୍ ମିଳିବ ଗୋଟେ ଟିକେଟ୍କୁ 40 ଟଙ୍କା, ଯଦି ଆପଣ ଲୋକାଲ୍ ଲୋକ ବା ଇଣ୍ଡିଆନ୍ ଲୋକ। ଆଉ ସାର୍, ତାର ରେଟ୍ ଚାର୍ଟ ବି ସେଠି ଅଛି, ମୁଁ ଆପଣଙ୍କୁ ଦେଖେଇବି। ରେଟ୍ ଚାର୍ଟ ବି ଅଛି।
ଏହି କାଉଣ୍ଟରରେ ଇଣ୍ଡିଆନ୍, ବିମଷ୍ଟେକ୍ ଓ ସାର୍କ ରାଷ୍ଟ୍ର ପାଇଁ 40 ଟଙ୍କା ପର୍ ପର୍ସନ୍।
ଏଠି ଲାଇଟ୍ ସାଉଣ୍ଡ ଶୋ ବି କୋଣାର୍କ ମନ୍ଦିର ହୁଏ। ଆଉ ତାର ଟୋଟାଲ୍ ଚାର୍ଜ କେତେ ଅଛି ଆପଣ ଦେଖିଦିଅନ୍ତୁ, 50 rupees per person। ଆପଣ ଚାହିଁଲେ ବି ସନ୍ଧ୍ୟା ଟାଇମ୍ ୱାଇଜ୍ ଯଦି ଦେଖିପାରିବେ କୋଣାର୍କରେ ସନ୍ ଟେମ୍ପଲର ଯେଉଁ ହେଉଛି ଲାଇଟ୍ ସାଉଣ୍ଡ ଶୋ, ବହୁତ ବଢ଼ିଆ ଲାଗିବ। ତ ଲେଟ୍ସ ଆମେ ଯିବା ବୁଲିବାକୁ କୋଣାର୍କ ମନ୍ଦିର। ଆସନ୍ତୁ। ବର୍ତ୍ତମାନ ଏଠୁ ଆମେ ଟିକେଟ୍ ଏଣ୍ଟ୍ରି କରିବା, ଇଲେକ୍ଟ୍ରୋନିକ୍ସ ଟିକେଟ୍ ଏଣ୍ଟ୍ରି କରିବା। ଆସନ୍ତୁ, କେମିତି ଆମେ ପ୍ରୋସିଜିଅରଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଏହି ମାଧ୍ୟମରେ ଆପଣ ଟିକେଟ୍ ଦେଇ ଏଣ୍ଟ୍ରି କରିବେ ଭିତରକୁ। ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ମନ୍ଦିର ସେପଟେ ବାଟ ଦେଖାଯାଉଛି, ସେଇଟାକୁ ଆମେ ପଛରେ ଯିବା। କିନ୍ତୁ ବୋର୍ଡ଼ ଲେଖାଯାଇଛି ନୋ ମାସ୍କ ନୋ ଏଣ୍ଟ୍ରି, ତ ମାସ୍କ ପିନ୍ଧିଯିବା। ବର୍ତ୍ତମାନ ଗେଟ୍ ବ୍ୟାରିୟର ଦେଇଗଲା ପରେ ଆମେ ଭିତରେ ଏଣ୍ଟ୍ରି କଲେ ଆପଣଙ୍କୁ ବହୁତ ଫଟୋଗ୍ରାଫର ମିଳିବେ ଯେ ଆପଣ ଫଟୋ ଉଠାନ୍ତୁ। ଆପଣ ଯଦି କମ୍ଫର୍ଟେବୁଲ୍ ଲାଗିବେ ତ ଫଟୋ ଉଠାଇବେ, ନହେଲେ ଆପଣ ମୋବାଇଲ ଅଛି ଜିନ୍ଦାବାଦ। ତ ମୁଁ ଏହି ଫ୍ରଣ୍ଟରେ ଦେଖିବେ ସୂର୍ଯ୍ୟ ମନ୍ଦିର, ତା ପୂର୍ବରୁ ଦେଖିବେ ନାଟ୍ୟଶାଳା ବା ନାଟ୍ୟ ମଣ୍ଡପ। ଏଇଟା ବର୍ତ୍ତମାନ କାମ ଚାଲୁଛି, ତେଣୁ ଏହା ଉପରକୁ ଯିବାକୁ ଆଲାଉ ନାହିଁ। କିନ୍ତୁ ଏଇଟା ହେଉଛି ନାଟ୍ୟ ମଣ୍ଡପ। କୋଣାର୍କ ମନ୍ଦିରର ଫ୍ରଣ୍ଟରେ ଅଛି ନାଟ୍ୟ ମଣ୍ଡପ, ଯାହା ଆପଣଙ୍କୁ ମୁଁ ଆଗକୁ ଦେଖେଇବି। ଏହି ସୁନ୍ଦର ଚିତ୍ର, ଏହି ସୁନ୍ଦର ଭିଡ଼ିଓ ଯେଉଁଟା କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି, ଏହି ଭିଡ଼ିଓରେ ଆପଣ ମଜା ନିଅନ୍ତୁ। ଏହି କୋଣାର୍କ ମନ୍ଦିର, ଯାହାକୁ ଆମେ ଅର୍କକ୍ଷେତ୍ର ମଧ୍ୟ କହୁ, ଏଥିପାଇଁ 1200 ବଢ଼େଇଙ୍କର ଝାଳ ଏକାଠି ହୋଇଛି, କେତେ ଲୋକଙ୍କର ଜୀବନ ବି ଯାଇଛି। ଆଉ ସେଇ ଧର୍ମପଦ, ଯାହା କଥା ଆପଣ ଆଗରୁ ପଢ଼ିଥିବେ, ସେଇ ଧର୍ମପଦ ଯୋଗୁଁ ଏହି କୋଣାର୍କ ମନ୍ଦିର ଆହୁରି ମଧ୍ୟ ଇତିହାସରେ ନାଁ ସୃଷ୍ଟି କରିଛି। ଆସନ୍ତୁ ଆମେ ବୁଲିଯିବା, ସେଇ କୋଣାର୍କ ମନ୍ଦିର କାରୁକାର୍ଯ୍ୟ ଦେଖିବା ଏବଂ କୋଣାର୍କ ମନ୍ଦିରର ଅର୍କକ୍ଷେତ୍ର କାହିଁକି କୁହାଯାଏ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସେ କଥା ଜଣେଇବି।
କୋଣାର୍କ ସୂର୍ଯ୍ୟ ମନ୍ଦିର 1300 ଶତାବ୍ଦୀରେ ନିର୍ମିତ ଭାରତର ଓଡ଼ିଶାର କୋଣାର୍କରେ ଅବସ୍ଥିତ ଏକ ସୂର୍ଯ୍ୟ ମନ୍ଦିର। ପ୍ରାୟ 1250 ଖ୍ରୀଷ୍ଟାବ୍ଦରେ ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଏହି ମନ୍ଦିର ତୋଳାଯାଇଥିଲା ବୋଲି ଜଣାଯାଏ। ଏକ ବିଶାଳ ରଥାକୃତିର ଏହି ମନ୍ଦିରଟି ହେଉଛି ପଞ୍ଚରଥ ବିଶିଷ୍ଟ, ଯହିଁରେ ପଥର ନିର୍ମିତ ଚକ, ସ୍ତମ୍ଭ ଓ କାନ୍ଥ ରହିଛି। ଏହାର ମୁଖ୍ୟ ଭାଗ ଧୀରେ ଧୀରେ କ୍ଷୟ ହୋଇଯାଉଛି। ଏହା ଏକ ବିଶ୍ୱ ଐତିହ୍ୟସ୍ଥଳୀ। ଭାରତର ସପ୍ତାଶ୍ଚର୍ଯ୍ୟ ଭିତରେ ଏହାର ନାମ ଲିପିବଦ୍ଧ ହୋଇଛି।
କୋଣାର୍କ ମନ୍ଦିରର ସମ୍ମୁଖ ଭାଗରେ ଦେଖନ୍ତୁ ନାଟ୍ୟ ମଣ୍ଡପ ଅଛି। ଏଇଟା ହେଉଛି ନାଟ୍ୟ ମଣ୍ଡପ, ବର୍ତ୍ତମାନ ଭଗ୍ନାବଶେଷ ହୋଇଛି। ଆଗରୁ ରାଜାଙ୍କ ସମୟରେ ଏଠି ନାଟ ହେଉଥିଲା।
ଏହା ହେଉଛି ପ୍ରକୃତରେ ମୁଖ୍ୟ ମନ୍ଦିରର ମଣ୍ଡପ। ସାମ୍ନାରୁ ଠିଆ ହୋଇ ଦେଖିଲେ ମୁଖ୍ୟ ମନ୍ଦିରର ଭଗ୍ନାବଶେଷ ହିଁ ଦୃଷ୍ଟିଗୋଚର ହୋଇଥାଏ। ମୁଖ୍ୟ ମନ୍ଦିର ପୂର୍ବରୁ ନାଟ ମନ୍ଦିରଟି ରହିଛି, ଯେଉଁଠାରେ କଳାକାରମାନେ ଦେବତାଙ୍କ ଉଦ୍ଦେଶ୍ୟରେ ନୃତ୍ୟ ଗୀତ ପରିବେଷଣ କରିଥାନ୍ତି।
ଏହି ମନ୍ଦିରର ଚାରିପାଖରେ ସୁନ୍ଦର ସୁନ୍ଦର ପାର୍କ ଅଛି ବା ପାର୍କ ଘେରାରେ ମନ୍ଦିରଟି ଅଛି ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ସେହିପରି ଦେଖନ୍ତୁ ମଣ୍ଡପ ଅଛି ଏବଂ ମଣ୍ଡପ ସାଇଡ଼ରେ ବହୁତ ଭଙ୍ଗାର ଯେଉଁ ଭାଙ୍ଗି ଯାଇଥିଲା ସେଇ କାରୁକାର୍ଯ୍ୟ ମଧ୍ୟ ଅଛି ଏବଂ ତା ସାଇଡ଼ରେ ଦେଖନ୍ତୁ ଲାଇଟ୍ ସାଉଣ୍ଡ ଶୋ ପାଇଁ ବ୍ୟବହାର ହେଉଥିବା ଲାଇଟ୍ ମଧ୍ୟ ଅଛି। ସନ୍ଧ୍ୟାରେ ଯେତେବେଳେ ଲାଇଟ୍ ସାଉଣ୍ଡ ଶୋ ହୁଏ, ଏହି ଯନ୍ତ୍ର ଦ୍ୱାରା ମନ୍ଦିରର କାନ୍ଥରେ ଲାଇଟ୍ ପଡ଼େ ଏବଂ ମନ୍ଦିରର ଯେତେକ ଇତିହାସ ଏହି କୋଣାର୍କ ମନ୍ଦିର ଛାତିରେ ଆଙ୍କି ହୋଇଯାଏ।
ଏବେ ଆସନ୍ତୁ ଆମେ ବୁଲିବା, ଟୋଟାଲି ରାଉଣ୍ଡ ନେବା କୋଣାର୍କ ମନ୍ଦିର କ'ଣ କ'ଣ କାରୁକାର୍ଯ୍ୟ ଅଛି ଆଉ କାରୁକାର୍ଯ୍ୟ କେମିତି ଦେଖାଯାଉଛି। ଆସନ୍ତୁ ଆମେ ଫୁଲ୍ ଦେଖିବା।
ଏହି ମନ୍ଦିରଟି ଗଢ଼ି ଉଠିଥିଲା ପ୍ରାଚୀ ନଦୀ ଓ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ। ସେ ଯୁଗରେ ଏହା ଏକ ପୋତାଶ୍ରୟୀ ବନ୍ଦର ଥିଲା। ଏହାର ନାମ ଥିଲା କୋଣଗର। କୋଣଗର ନାମ ଅନୁସାରେ ମନ୍ଦିରର ନାମ କୋଣାର୍କ ହୋଇଥିବ ବୋଲି ଅନୁମାନ କରାଯାଏ। କୋଣାର୍କ ଶବ୍ଦକୁ ବିଶ୍ଳେଷଣ କଲେ ଜଣାଯାଏ, ଏହା ସଂସ୍କୃତ ଶବ୍ଦ କୋଣ ଓ ଅର୍କର ଶବ୍ଦ ସଂଯୋଗରୁ ତିଆରି ହୋଇଛି। କୋଣର ମାନେ ହେଲା ଗୋଟିଏ ପାଖ ଅଥବା ଦୁଇଟି ଦିଗ ବା ରେଖାର ମିଳନ ସ୍ଥାନ ଓ ଅର୍କର ଅର୍ଥ ହେଲା ସୂର୍ଯ୍ୟ। ଏହି ମନ୍ଦିରଟି ସୂର୍ଯ୍ୟଦେବଙ୍କ ପାଇଁ ନିର୍ମିତ ହୋଇଥିବାରୁ ଜାଗାର ନାମ ତଦନୁସାରେ କୋଣାର୍କ ହୋଇଛି ବୋଲି ମତ ପୋଷଣ କରାଯାଏ। ପାଶ୍ଚାତ୍ୟ ଦେଶର ନାବିକମାନେ ଏହାର କୃଷ୍ଣ ପାଗୋଡ଼ା ଓ ପୁରୀ ଜଗନ୍ନାଥ ମନ୍ଦିରର ଶ୍ୱେତ ପାଗୋଡ଼ା ନାମକରଣ କରିଥିଲେ। କୋଣାର୍କ ମନ୍ଦିର କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀରେ ତୋଳାଯାଇଥିଲା। ଗର୍ଭଗୃହଯୁକ୍ତ ମୁଖ୍ୟ ମନ୍ଦିରଟି 229 ଫୁଟ ଉଚ୍ଚ ଓ ମୁଖଶାଳା 128 ଫୁଟ ଉଚ୍ଚ। 13 ଫୁଟ ଉଚ୍ଚ ପଥର ଚଟାଣ ଉପରେ ବିମାନ ଓ ଜଗମୋହନ ରଥ ଉପରେ ଗଢ଼ାଯାଇଥିଲା। ସେ ଚଟାଣ ଚାରିପଟେ 9 ଫୁଟ 9 ଇଞ୍ଚ ଉଚ୍ଚର 24ଟି ଚକ ଓ ସମ୍ମୁଖରେ 7ଟି ଘୋଡ଼ା ଖଞ୍ଜା ଯାଇଥିଲା। ଜଗମୋହନର ଉଚ୍ଚତା ଥିଲା 123 ଫୁଟ ଓ ବିମାନର ଉଚ୍ଚତା ଥିଲା 225 ଫୁଟ। ଏବେ ବିମାନଟି ପ୍ରାୟ ଧ୍ୱଂସ ହୋଇଯାଇଛି। ବର୍ତ୍ତମାନ ଅଛି ଗର୍ଭଗୃହ ଓ ଦେବ ସିଂହାସନ। ମୁଖଶାଳାଟି ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲେ ବି କାଳର କରାଳ ଗତିରେ ନାଟ ମନ୍ଦିରର ଓ ଭୋଗମଣ୍ଡପର କିଛି ଅଂଶ ମାତ୍ର ସୁରକ୍ଷିତ ରହିପାରିଛି। ମନ୍ଦିର ବେଢ଼ାର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 857 ଓ 540 ଫୁଟ। ଏହାଛଡ଼ା ଅନେକ ପ୍ରକାରର ଦେବ, ଦେବୀ, ଯକ୍ଷ, ଗନ୍ଧର୍ବ, କିନ୍ନର, ନର, ସଙ୍ଗୀତ ଶିଳ୍ପୀ, ନଟ, ନଟୀ, ପ୍ରେମୀଯୁଗଳ ଓ ଆନନ୍ଦ ଉତ୍ସବମୟ ଗ୍ରାମୀଣ ଜୀବନ, ଯୁଦ୍ଧ ଓ ଶିକାର ଆଦିର ଅସଂଖ୍ୟ ଚିତ୍ରଣ ଏଠାରେ ଦେଖିବାକୁ ମିଳେ। ତା ସହିତ କେତେ ଜାତିର ପଶୁପକ୍ଷୀ, ପାଖାପାଖି 2000 ଆକର୍ଷକ ଓ ଜିଅନ୍ତା ଦିଶୁଥିବା ହାତୀ, ପୌରାଣିକ ଜୀବ, ନାନା ଜାତିର ଲତା ଓ ଜ୍ୟାମିତିକ ଢାଞ୍ଚାରେ ଭରା ଅଳଙ୍କୃତ ଓ ସମ୍ଭ୍ରାନ୍ତ ଓଡ଼ିଆ ସ୍ଥାପତ୍ୟର ଅନେକ କର୍ମକୂଟ ଦର୍ଶକଙ୍କୁ ବିମୋହିତ କରିବା ସହିତ ଏହାର ସଜୀବ ଚିତ୍ରଣ ଏହି ମନ୍ଦିରକୁ ଅନ୍ୟ ମନ୍ଦିରମାନଙ୍କ ଠାରୁ ପୃଥକ ଓ ଉତ୍କୃଷ୍ଟ ପ୍ରତିପାଦିତ କରେ। ମନ୍ଦିରର ଅତ୍ର ତତ୍ର ସର୍ବତ୍ର ବିବିଧ ଫୁଲ ଓ ଜ୍ୟାମିତିକ ଢାଞ୍ଚାର ନମୁନା ଦେଖିବାକୁ ମିଳେ। ମନ୍ଦିରରେ ଖୋଦିତ କାମୋତ୍ତେଜକ ଚିତ୍ର ପାଇଁ ମଧ୍ୟ କୋଣାର୍କ ପ୍ରସିଦ୍ଧ। ମଣିଷ, ମଣିଷୋତ୍ତର ସବୁ ପ୍ରକାର ପ୍ରାଣୀମାନଙ୍କର କାମକ୍ରୀଡ଼ାକୁ ଅତି ସଜୀବ ଭାବରେ ମନ୍ଦିରର କାନ୍ଥରେ ଚିତ୍ରିତ କରାଯାଇଛି। ଜୀବନର ଏହି କୋମଳ ଗୋପନ ମାଧୁର୍ଯ୍ୟକୁ ଏତେ ସ୍ପଷ୍ଟ ଭାବରେ ଚିତ୍ରିତ କରିଥିବା ଓଡ଼ିଆ କଳା ନୈପୁଣ୍ୟର ଶ୍ରେଷ୍ଠତା ପ୍ରତିପାଦନ କରେ। 7ଟି ଚପଳ ଚଞ୍ଚଳ ଘୋଡ଼ାଙ୍କ ଦ୍ୱାରା ଟଣାଯାଉଥିବା ଏକ ବିଶାଳ ରଥାକୃତିରେ ମନ୍ଦିରଟି ନିର୍ମିତ। ଏହାର ସର୍ବାଙ୍ଗରେ କାରୁକାର୍ଯ୍ୟ ଖୋଦେଇ କରାଯାଇଛି। ଏହି ମନ୍ଦିର।
ମନ୍ଦିରର ମୂଳରେ ସୂକ୍ଷ୍ମ କାରୁକଳାରେ ଅତି ସୁସଜ୍ଜିତ 12ଟି ଚକ ରହିଛି। ଏହି ଚକଗୁଡ଼ିକ ହେଉଛି ମନ୍ଦିରର କେତୋଟି ପ୍ରମୁଖ ଆକର୍ଷଣମାନଙ୍କ ଭିତରୁ ଅନ୍ୟତମ। ଏହି ଚକମାନଙ୍କର ଅର ସୂର୍ଯ୍ୟ ଘଡ଼ିର କାମ କରିଥାଏ। ଏହି ଅରମାନଙ୍କର ଛାଇରୁ ସଠିକ୍ ସମୟ ବାରି ହୁଏ। ପିରାମିଡ ଆକାରର ଏହି ମନ୍ଦିରର ଛାତ ପାଖାପାଖି 30 ମିଟର ଉଚ୍ଚ। ଖଜୁରାହୋ ମନ୍ଦିର ପରି ଏହି ମନ୍ଦିର ଗାତ୍ରରେ ମଧ୍ୟ କାମକଳାର ବହୁଳ ପ୍ରଦର୍ଶନ ହୋଇଛି। ଦୁଆରର ଦୁଇ ପାଖରେ ମନ୍ଦିରକୁ ଜଗି ରହିଛନ୍ତି ଦୁଇଟି ଦନ୍ତାହାତୀକୁ ପଦାନତ କରିଥିବା ଦୁଇଟି ଭୀମକାୟ ସିଂହ। ଏହି ହାତୀ ଦୁଇଟି ଦୁଇଟି ଶାୟିତ ମଣିଷକୁ ମାଡ଼ି ବସିଥିବାର ଦେଖାଯାଏ। ଧ୍ୱଂସର ମୂଳ କାରଣ କଳାପାହାଡ଼ ଦ୍ୱାରା ଆକ୍ରମଣ ବୋଲି ଉଲ୍ଲେଖ ରହିଛି। କଳାପାହାଡ଼ ବଙ୍ଗୀୟ ସୁଲତାନ ସୁଲେମାନଙ୍କ କରାଣୀଙ୍କ ସେନାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ। କଳାପାହାଡ଼ ପ୍ରଥମେ ହିନ୍ଦୁ ଓ ପରେ ଇସଲାମ ଧର୍ମ ଗ୍ରହଣ କରିଥିଲେ। ଓଡ଼ିଶା ଇତିହାସରେ ଉଲ୍ଲେଖ ହୋଇଛି ଯେ 1508 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରି କୋଣାର୍କ ମନ୍ଦିର ସମେତ ଓଡ଼ିଶାର ଅନେକ ମନ୍ଦିରକୁ ଧ୍ୱଂସ ବିଧ୍ୱଂସ କରି ଦେଇଥିଲେ। ମାଦଳା ପାଞ୍ଜିରେ 1568 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ କେମିତି ଓଡ଼ିଶା ଆକ୍ରମଣ କରିଥିବା ବର୍ଣ୍ଣନା କରାଯାଇଛି। କୌଣସି ଉପାୟରେ ସେ କୋଣାର୍କ ମନ୍ଦିରର ଦଧିନଉତିକୁ ସ୍ଥାନାନ୍ତରିତ କରିବାରେ ସଫଳ ହେବାରୁ ପୂରା ଦେଉଳଟି ଭାଙ୍ଗି ପଡ଼ିଲା। ମନ୍ଦିରର ମୁଖଶାଳାର ଚୂଡ଼ାରେ ଅନେକ ପଥର ପଡ଼ିଥିବାରୁ ତାହା ମଧ୍ୟ କେତେକାଂଶରେ ଭାଙ୍ଗି ଯାଇଥିଲା। କଳାପାହାଡ଼ ମନ୍ଦିରର ଅନେକ ମୂର୍ତ୍ତି ଓ ପାର୍ଶ୍ୱ ଦେଉଳକୁ ମଧ୍ୟ ଧ୍ୱଂସ କରିଦେଇଥିବା ଉଲ୍ଲେଖ ହୋଇଛି।
ଫ୍ରେଣ୍ଡସ୍, ଆଜି ତ ଆପଣ କୋଣାର୍କ ମନ୍ଦିର ବୁଲିଲେ, କୋଣାର୍କର ସୂକ୍ଷ୍ମ କାରୁକାର୍ଯ୍ୟକୁ ଆପଣ ଦେଖିଲେ, କୋଣାର୍କ ବିଷୟରେ ଡିଟେଲ୍ସ ଜାଣିଲେ। ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବକୁ ଜମାରୁ ଭୁଲନ୍ତୁ ନାହିଁ। ଆମେ ପୁଣି ଦେଖାବା ଗୋଟେ ନେକ୍ସଟ ଭ୍ଲଗ୍, ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ, thank you.